ଏ ହେଉଛି ବାରିପଦାର ହସ୍ତତନ୍ତ୍ର ମେଳା। ଆମେ ଏଇ ହସ୍ତତନ୍ତ୍ର ମେଳାକୁ ଆସିଥିଲୁ। ମାତ୍ର ମେଳା ଭିତରେ ବହୁତ ଷ୍ଟଲ୍ ଲାଗିଛି, ବହୁତ ଭେରାଇଟି ଶାଢ଼ୀ ରହିଛି, କିନ୍ତୁ ସାଧାରଣତଃ ଗରିବ ସମ୍ପ୍ରଦାୟର ଲୋକ ବା ମଧ୍ୟବିତ୍ତ ପରିବାରର ଲୋକ ବହୁତ କମ୍ ଆସୁଛନ୍ତି। କାରଣ ଶାଢ଼ୀର ରେଟ୍ 10 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନ ତାହା ରେଟ୍ 5 ଗୁଣା, 6 ଗୁଣା, 7 ଗୁଣା ବଢ଼ିଯାଇଛି। ଯେଉଁ ଶାଢ଼ୀ 10 ବର୍ଷ ତଳେ 3000, 3200, 2800 ଥିଲା, ତା ରେଟ୍ ବର୍ତ୍ତମାନ 15,000, 18,000 ହେଇଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ଗୋଟେ ସ୍ୱପ୍ନ ପାଲଟି ଯାଇଛି ଶାଢ଼ୀ କିଣିବାରେ। ତେଣୁ ଏହା ପ୍ରତି ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ଏବଂ ଯେଉଁ ସୂତାର ରେଟ୍ ବୁଣାକାରକୁ ଆମେ ବୁଝିଲୁ ଯେ ଯେଉଁ ସୂତାର ରେଟ୍ 10 ବର୍ଷ ତଳେ 800 ଟଙ୍କା ଥିଲା ବା 700 ଟଙ୍କା ଥିଲା, ତା ରେଟ୍ ବର୍ତ୍ତମାନ 7800 ଟଙ୍କା ହେଇଛି। ତେଣୁ ଏଇ ରେଟ୍ରେ ଯଦି ସରକାର ନେବେ, ତାହେଲେ ଲୋକଙ୍କ ପାଇଁ କିଣିବା ପାଇଁ ବହୁତ କାଠିକର ହୋଇପଡ଼ିବ ଏବଂ ଦିନ ଆସିବ ଆସ୍ତେ ଆସ୍ତେ ବେପାର ମଧ୍ୟ ଠପ୍ ହେବାରେ ଲାଗିବ।
ଏବେ ସୂତା ରେଟ୍ 500 600 ଟଙ୍କା କିଲୋ ଥିଲା। ଏବେ ସେ ସୂତା ରେଟ୍ 7000 8000 କିଲୋ ହେଇଗଲାଣି। ଆଉ ମଜୁରୀ ସେତେବେଳେ ବହୁତ କମ୍ ଥିଲା। ଏବେ ମଜୁରୀ ତ 4000 5000 ଗୋଟେ ଶାଢ଼ୀ ବୁଣିଲା ବେଳକୁ ନେଉଛନ୍ତି। ସେତେବେଳେ 400 500 ଟଙ୍କା ମଜୁରୀରେ ବୁଣୁଥିଲେ।
ତ ସରକାର ୟା ପ୍ରତି କ'ଣ କିଛି ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି?
କିଛି କ'ଣ କରିପାରିବେ? କିଛି ତ କରିନାହାନ୍ତି। ସୂତା ରେଟ୍ ବଢ଼ୁଛି, ମଜୁରୀ ବଢ଼ିଛି। ସରକାର କ'ଣ କରିବେ ସେ ନିଜେ ସେ ଚିନ୍ତା କଲେ ସିନା ହେବ।
ତ କ'ଣ ନେଲେଣି ଶାଢ଼ୀ?
ହଁ, ଶାଢ଼ୀ ନେଲି ଯେ ବହୁତ ଦାମ, 10 ଗୁଣା ହେଇଛି। ଆମେ ଯେ 5 ବର୍ଷ ତଳେ ଯେଉଁଗୁଡ଼ାକ 1000 ଟଙ୍କା 2000 ଟଙ୍କାରେ ନେଇଥିଲେ, ସେଗୁଡ଼ିକ ଏଇନା 15,000 20,000 ଏମିତି ହେଇଯାଇଛି। ଆମେ କିଣିବୁ କେମିତି? ସାଧାରଣ ମଣିଷ ତ କିଣିପାରିବନି। ସେ ଯିଏ ବହୁତ ଟଙ୍କା ଥିବ ସେ କିଣିପାରିବ। ଆଉ ବୁଣାକାର ମାନେ କହୁଛନ୍ତି ତାଙ୍କ ସୂତାର ଦାମ ବହୁତ ବଢ଼ିଯାଇଛି। ଆଉ ଏ ମାନେ କୁଟୀର ଶିଳ୍ପଟା ବନ୍ଦ ହେଇଯିବ, ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
ତ ଏଠି ଯେଉଁ ଗରିବ ଲୋକମାନଙ୍କୁ ଦେଖିବାକୁ ମିଳୁନି କି ମଧ୍ୟବିତ୍ତ ପରିବାର ଲୋକ ମଧ୍ୟ ବହୁତ କମ୍।
ଏତେ ଦାମ ବଢ଼େଇ ଦେଇଛନ୍ତି ଯେ ଚଢ଼ା ଦାମରେ ଲୋକ ଆସିବେ କେମିତି? ଲୋକଙ୍କ ପାଖରେ ପଇସା ଥିବା ଦରକାର। ଆଉ ସରକାର ତ ଏମିତି ବଢ଼େଇଛନ୍ତି ଯେ ହାତ ମାରିବାଟା ମୁସ୍କିଲ, ଆଉ ନେବା ତ ଦୂର କଥା।
ହସ୍ତଶିଳ୍ପକୁ ଉତ୍ସାହିତ କରିବା।
ତେଣୁ ଆପଣ କ'ଣ ମତ ରଖୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କର ମତ ରହୁଛି ଦାମ ଯଦି ଯେଉଁ ଦାମରେ ଥିଲା ବା ସେ ଯେମିତି ରହିବା କଥା, ଯେତିକି ପରସେଣ୍ଟ ବଢ଼େଇବେ ସେତିକି। ଏଇଟା ତ ପୁରା ଯେତିକି ବଢ଼ଉଛନ୍ତି ଯେ ସମ୍ଭବ ଅସମ୍ଭବ ହେଇଯାଉଛି।
ସୂତାର ଦାମ ଟିକେ କମେଇଥିଲେ ଦାମ କରିଥିଲେ।
ମାଉସୀ, ଆପଣଙ୍କ ନାମ? ଆପଣ ନେଲେନି ଶାଢ଼ୀ?
ନା।
କାହିଁକି ନେଲେନି?
ଏତେ ଦାମ, ହାତ ମାରି ହେଉନି ଜିନିଷରେ।
ତେଣୁ ଆପଣ ସରକାର ପାଖରେ କ'ଣ ଆପଣଙ୍କ ଗୁହାରି ରହିବ?
ସରକାର ନିବେଦନ ହେଉଛି ଏତିକି ଯେ ସେମାନଙ୍କର ସୂତା ଦାମଟା କମେଇଲେ ସେମାନେ ଶାଢ଼ୀ ଦାମଟା କମେଇବେ, ଆମେ କିଣିପାରିବା, ସମସ୍ତେ କିଣିପାରିବେ।
ଆମେ କିଣିପାରିବା।
ଆଉ ଏଇଟା ହେଲା ବେଳକୁ ଖାଲି ଯେଉଁମାନଙ୍କର ବେଶୀ ପଇସା ସେମାନେ କିଣୁଛନ୍ତି, ମଧ୍ୟବିତ୍ତ ଲୋକମାନେ, ତଳ ହାତ ମାରି ପାରୁନାହାନ୍ତି ସେମାନେ।
ଗରିବ ଲୋକମାନଙ୍କ ପାଇଁ ପୁରା
ଆମେ ତ ଯାହା ଟିକେ ହାତ ଲଗେଇ ଦେଖୁଛେ, ଗରିବ ଲୋକମାନେ ହାତ ବି ମାରୁନାହାନ୍ତି, ଡରୁଛନ୍ତି ସେମାନେ।
ବହୁତ ରେଟ୍ ହେଇଗଲାଣି, ମାନେ ଆମ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ କି ବହୁତ ଡିଫିକଲ୍ଟ ଏଇଟାକ ନେବା ପାଇଁ। ଯେମିତିକି ଆଗରୁ ଏଇଟାକ 3-4 ହଜାର ଟଙ୍କାରେ ମିଳିଯାଉଥିଲା, ଯେମିତି କଟନ୍ ଶାଢ଼ୀ ହଉ କି ପାଟ ଶାଢ଼ୀ ହଉ। ବଟ୍ ଏବେ ତ ବିଲୋ 19-20 ଥାଉଜେଣ୍ଡରୁ କିଛି ଜିନିଷ ଏଠି ମିଳୁନି। ତ ସରକାର ଏଇଟା ବୁଝିବା ଦରକାର କି ଆକ୍ଚୁଆଲି ଏଗୁଡ଼ା ଯେମିତି ସୁଲଭ ମୂଲ୍ୟରେ ମିଳିବ, ଯେମିତି ଗରିବ ଲୋକ ହଉ କି ମଧ୍ୟବିତ୍ତ ପରିବାରର ଲୋକ ହୁଅନ୍ତୁ, ଯେମିତି କମ୍ ଟଙ୍କାରେ ଏଇଟା ମିଳିଲେ ସମସ୍ତେ ଏଇଟା ନେଇପାରିବେ।
ତ ଏଇ ରେଟ୍ ବଢ଼ିବା ଦ୍ୱାରା କ'ଣ ହେଉଛି, ସାଧାରଣତଃ ଏଇ ହସ୍ତତନ୍ତ୍ର ମେଳାରେ ଗରିବ ଲୋକମାନଙ୍କୁ ଆଦୌ ଦେଖିବାକୁ ମିଳୁନି। ତାଙ୍କ ପାଇଁ ଆଉ ଗୋଟେ ପ୍ରକାର କ'ଣ ହେଉଛି, ସ୍ୱପ୍ନ ହେଇଯାଉଛି।
ସୋ ଏଇଟା ସେମାନଙ୍କ ପାଇଁ ତ ସ୍ୱପ୍ନ ନିହାତି, କାହିଁକିନା ଆସିବେ, ଦେଖିବେ ଆଉ ଟାଇମଟାକୁ ଏଠି ବର୍ବାଦ କରିବେ, ସେଇଟା ତ ସେମାନେ କରିପାରିବେନି। ତ କାହିଁକିନା ଏତେ ଟଙ୍କା ଦେଇକି ନେବା ତାଙ୍କ ପାଇଁ ପସିବଲ୍ ନୁହଁ।
ତେଣୁ ଆପଣ କ'ଣ ମତ କ'ଣ ରଖୁଛନ୍ତି?
ମୋର ମତ ହେଉଛି ସରକାର ଆକୁ ଟିକେ ନିଜ ହାତକୁ ନେଇକି କେମିତି ଏଇଟା ମାନେ ଅର୍ଗାନାଇଜ୍ କରିହେବ, ସେଇ ୱେରେ ଟିକେ କମ୍ ଟଙ୍କାରେ ଯେମିତି ମିଳିବ, ଗୋଟେ ଗୋଟେ ରେଟ୍ ରହିବା ଦରକାର। କାହିଁକିନା ଗୋଟେ ସେଲର ଯିଏ ରହୁଛି ସିଏ ତାକୁ 5000 ଆଡ଼୍ କରିକି ବିକ୍ରି କରୁଛି ଯାଇକି ମାର୍କେଟରେ, କିଏ 7000 ଆଡ଼୍ କରିକି ବିକ୍ରି କରୁଛି, ରାଇଟ୍? ତ ଏଇଟା ଯଦି ସରକାର ତାଙ୍କ ହାତକୁ ନେଇକି ଗୋଟେ ଫିକ୍ସ ରେଟ୍ କରିବେ, ଯେମିତିକି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ କି ଗୋଟେ ସୁଲଭ ମୂଲ୍ୟରେ ମିଳିଲେ ଆମମାନଙ୍କୁ ସୁବିଧା ହେବ,
ସମସ୍ତେ କିଣିବେ, ସୁବିଧା ହେଇପାରିବ। କ'ଣ ରହୁଛି?
ଗରିବ ଲୋକ ଟିକେ ଆସିବେ କେମିତି? ଆମର 5 ବର୍ଷ ତଳରୁ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ତା'ର ପାଖାପାଖି 7-8 ଗୁଣା କେମିତି 10 ଗୁଣା ରେଟ୍ ବଢ଼ିଯାଇଛି। ଏଇ ଯେଉଁ ଏତେ ରେଟ୍ ବଢ଼ିବା ଦ୍ୱାରା ଗରିବ ଲୋକ କି ଗୋଟେ ମଧ୍ୟବର୍ତ୍ତୀ ଲୋକ ଆସିକିରି ଏଇ ଯେଉଁ କିଣିବା ତାଙ୍କ ପକ୍ଷେ ସମକକ୍ଷ ନୁହେଁ। ତାଙ୍କର ଯେଉଁ ରୋଜଗାର ନେଇକିରି ସମକକ୍ଷ ନୁହେଁ।
ସାର୍, ରେଟ୍ ବଢ଼ିବା ଦ୍ୱାରା କ'ଣ ହେଉଛି ନା ବେପାରୀ ମଧ୍ୟ ଏଥିରେ ଲୁଜର ହେଉଛନ୍ତି ଏବଂ ସାଧାରଣ ଜନତା ମଧ୍ୟ, ଆମ ଜନତା ମଧ୍ୟ କିଣିବା ପାଇଁ ତାଙ୍କର ସକ୍ଷମ ହେଉନି। ତେଣୁ ସରକାର ପ୍ରତି ଆପଣଙ୍କର କ'ଣ?
ମୋର ସରକାରଙ୍କୁ ଏତିକି କହିବା କଥା, ସେ ଯଦି ଏମାନଙ୍କ ସାଙ୍ଗରେ ଆଲୋଚନା କରି ଏହାର ଯେଉଁ ରେଟ୍ଟାକୁ ସୁଗମ ମାନେ କମ୍ ଯେମିତି କରିବେ, ଯେଉଁଥିରେ କି ମଧ୍ୟବର୍ତ୍ତୀ ପରିବାର ଲୋକ ବା ଗରିବ ଶ୍ରେଣୀର ଲୋକ ନେଇପାରିବେ, ତାହେଲେ ଯାଇକି ହୁଅନ୍ତା ଏବଂ ତା'ର ଗୋଟେ ସବୁଆଡ଼କୁ ଗୋଟିଏ ରେଟ୍ ଧାର୍ଯ୍ୟ କରନ୍ତା।
ତେବେ ଯାଇକିରି ମାନେ ଗରିବ ଲୋକ ବା ଆମର ମିଡ଼ିଲ୍ କ୍ଲାସ୍ ଲୋକ ଏ ଜିନିଷକୁ କିଣିପାରନ୍ତେ, ବ୍ୟବହାର ମଧ୍ୟ କରିପାରନ୍ତେ।
ବାରିପଦାରୁ ଗୌରଦାସ ଗିରି, କାମିୟାବ ଟିଭି।